ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡ଼ି ଜୟଲକ୍ଷ୍ମୀ ବ୍ଲଗ୍କୁ। ଚାଲନ୍ତୁ, ଆଜି ସନ୍ଧ୍ୟା ତ ୱାକିଂ କରିବାକୁ ବାହାରିଲି। ଦେଖାଯାଉ ଆଜିର ମିଶନ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛି। ତ ଚାଲନ୍ତୁ ମୋ ସହ। ଆଜି ମୁଁ ଷ୍ଟାର୍ଟ କଲି ମୋର ୱାକିଂ ନିଜ ଘର ପାଖରେ ଥିବା ମାନେ ୱାକିଂ ପ୍ଲେସ୍ରେ କହିପାରନ୍ତି ଆପଣ। ଦେଖନ୍ତୁ, ଆଜି ଯଦି କହିବି ମୁଁ କେମିତି କ'ଣ ୱାକ୍ କଲି, ତାହେଲେ ମୁଁ ନିଜେ ହିଁ ସାଟିସ୍ଫାଇ ନାହିଁ ୱାକିଂରେ। ଏଇଟା ଅବଭିୟସ୍ କଥା କି ବହୁତ ଦିନ ପରେ ଯଦି ଆପଣ ୱାକ୍ ପାଇଁ ବାହାରୁଛନ୍ତି, ତାହେଲେ ତ ଚିହ୍ନିବା ଜାଣିବା ଲୋକ ତ ନିଶ୍ଚିତ କଥା ହେବେ, ପଚାରିବେ। ଦିନର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ 6:30। ଆପଣ ଗୋଟେ ନୂଆ ଦୃଶ୍ୟ ଦେଖୁଥିବେ, ଯେଉଁଟାକି କେବେ ସମ୍ଭବ ହେଇନଥିଲା, ମାନେ ଛୋଟ ଥିଲାବେଳେ ତ ସମ୍ଭବ ହେଇଥିଲା। କାହିଁକି ନା ରୁଟି କ୍ଷୀର ଖିଆ ହେଉଛି। କ'ଣ ପାଇଁ ଜାଣିଛନ୍ତି? ହର୍ଲିକ୍ସ ପିଇବା ପିଲା କହୁଛି କି ହାଇଟ୍ ବଢ଼ିଯାଉଛି ହର୍ଲିକ୍ସ ପିଇଲେ। ତ ହର୍ଲିକ୍ସ ପିଇବା ଏବେ କେତେ ଦିନ ଠାରୁ ବନ୍ଦ ହେଇଛି, ତେଣୁକରି ବାଧ୍ୟରେ ମୁଁ ରୁଟି କ୍ଷୀର ଦେଉଛି ଖାଇବା ପାଇଁ। ଦେଖୁଛନ୍ତି ନୂଆ ସିନ୍, ଯେଉଁଟାକି ଆପଣ ଆଗରୁ ଦେଖିନଥିବେ। ଆଜି ଦେଖନ୍ତୁ, ଗାଡ଼ି ନ ଆସିବା ପୂର୍ବରୁ ଗେଟ୍ ପାଖରେ ପହଞ୍ଚିଗଲାଣି। ଆଜି ସବୁ ନୂଆ ନୂଆ ଘଟୁଛି। ଆଜିର ଟିଫିନ୍ ହେଉଛି ଚାହା ରୁଟି। ଆସିଗଲେ। ଏଠି ଦେଖିପାରୁଛନ୍ତି କ'ଣ ଆସିଛି ଆଜି? ବଡ଼ ପୁଅ ମଗେଇଥିଲା ଏଇଠର ଘରର ଆଡ୍ରେସରେ ଇୟରବଡ଼ ୱାୟାରଲେସ୍ର, ଦେଖିପାରୁଛନ୍ତି? ଦେଖନ୍ତୁ, ଆଜି ଦେଖନ୍ତୁ ପଖାଳ ଭାତ, ସଜ ପଖାଳ, ଲେମ୍ବୁ ପକେଇକି ଖାଇବି ଏଥିରେ। ଏଇଟା ହେଉଛି ରାଗ ଚଣା, ଆଉ ଏଇଟା ହେଉଛି ପିଆଜ, ପିଆଜ ପକେଇ ଖାଇବ। ଆଉ ଏଇଟା ମନ୍ଥିବା, ଏଥିରେ ଲଙ୍କା ଆଉ ଲେମ୍ବୁ। ଆଜି ବେଶୀ ଜୋରରେ ଖରା ହେଉଥିଲା ତ ଆଉ ଡାଲି ବନେଇକି ଖାଇବାକୁ ବି ଭଲ ଲାଗିଲାନି, ତ ଲେମ୍ବୁ ଚିପୁଡ଼ିକି ସଜ ପଖାଳ ଖାଇଲେ ଯାଇକି ଭଲ ଟିକେ ଶାନ୍ତି ଲାଗିବ ଆଜି। ଦେଖା ହେବା ଖାଇସାରିବା ପରେ। ଓକେ। ଆଜି ଡ୍ରଇଂ କରିବାର ଭୂତ ଚଢ଼ିଛି ତାର। सर पे सवार है ड्राइंग बनाने की ଭୂତ। ଏଇଟା ହେଉଛି ତାର ଗୋଟେ ଫ୍ରେଣ୍ଡର। ଆଜି କ'ଣ ଖାଲି ନିଜର ପିକ୍ଚରକୁ ସେ କେମିତି କ'ଣ ମୋଡ଼ିଫାଇ କରିକି କରିଛି। ସିଂହ ଉଠିଗଲା ମୁଣ୍ଡରେ, ଦେଖନ୍ତୁ।
ଇଏ ଗୋଟେ କିଏ ଗୋଟେ ଆଉ ଜଣେ ଫ୍ରେଣ୍ଡ। ଯେଉଁ ଫ୍ରେଣ୍ଡ ବ୍ଲଗ୍ ଯଦି ଦେଖୁଛନ୍ତି, ତାହେଲେ ନିଜ ପିକ୍ଚରକୁ ଗେସ୍ କରନ୍ତୁ। ମୁଁ ତ ନାଁ କହିବିନି। ଆଉ ଏଇଟା ବି କାହାର ଦେଖନ୍ତୁ। ଯେଉଁଠି ଯେଉଁଠି ସବୁ ଟିକେ ଟିକେ ଇନକମ୍ପ୍ଲିଟ୍ ଅଛି, ସେଠି ପୁଣି ଥରେ ଚାଲିଛି କେବଳ ପେନସିଲ୍ ସ୍କେଚ୍। ଦେଖନ୍ତୁ, Who is the boy? ନିଜର ପିକ୍ଚରକୁ ସେ କେମିତି ଇଏ କରିକି ପୁଣି ଥରେ ସେଟାକୁ ଲିଭେଇକି ପୁଣି ଥରେ ଆଉ ଥରେ ଚାଲିଛି ପେନସିଲ୍ ସ୍କେଚ୍। ଏଇଟା ସିଂହରୁ କ'ଣ ଏଇଟା କାନ ଉଠିଗଲା ଭଳିଆ ଲାଗୁଛି। ବାহ, ଡେଭିଲ୍। ଦେଖିପାରୁଛନ୍ତି, ଯିଏ କରୁଛି ନା ତାର ହିଁ ସିଏ ଏତେ ସୁନ୍ଦର ବନଉଛି। ଦେଖନ୍ତୁ ତାକୁ ରିଏଲରେ ଦେଖନ୍ତୁ ଟିକେ, ଦେଖିଲୁ ଉପରକୁ, ତା ନିଜର ଫେସ୍କୁ ସେ କେମିତି କରୁଛି ଦେଖନ୍ତୁ ଆପଣ। ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ବନେଇଛି ତାର ଫେସ୍ଟା?
ଆଉ ମନ ଥୋଡ଼ି ନା କିଏ ରଖିଲା କରିପାରେ।
ଦେଖୁଛନ୍ତି, ପେନସିଲ୍ ସ୍କେଚ୍। ଆର୍ଟିଷ୍ଟ ହେଉଛନ୍ତି ଗୁଗୁଲୁ। ପୁଣି ଥରେ ଇରେଜ୍ କରାହେଇକି ପୁଣି ରି ଡ୍ରଇଂ ପୁଣି ଚାଲିଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, କ'ଣ ମୋ ସାନ ପୁଅ ତା ନିଜ ଭାଇର ମାନେ ଡ୍ରଇଂ ଯେଉଁଟା ସ୍କେଚ୍, ପେନସିଲ୍ ସ୍କେଚ୍ଟା କରୁଛି, ତା'ର ଏକୁରେଟ୍ ଯେଉଁ ପିକ୍ଚର୍ ମୁଁ ଦେଖେଇଲି ସେ ପିକ୍ଚର୍ ସହ ମ୍ୟାଚ୍ ହେଇପାରୁଛି ନା ମିସମ୍ୟାଚ୍ ହେଉଛି? ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ପ୍ଲିଜ୍। ତ ଗୋଟେ ଗୋଟେ ଲାଇକ୍ ହେଇଯାଉ ଏଇ ଡ୍ରଇଂ ପାଇଁ। ଓକେ, ପୁରା କମ୍ପ୍ଲିଟ୍ ହେଲା ପରେ ସବୁକିଛି ଡ୍ରଇଂର ପୁଣି ଥରେ ଆପଣଙ୍କୁ ମୁଁ ଦେଖେଇବି। ଏତିକି ଚୁଟି ରଖିଛି, ସକାଳୁ ସକାଳୁ ଯାଉଛି ଚୁଟି କାଟିବାକୁ। ଚୁଟି କାଟିବା ପାଇଁ ଇଚ୍ଛା ନାହିଁ, ମାତ୍ର ବାଧ୍ୟ ଯିବାକୁ, କାହିଁକିନା ଟିଚର୍ ବି କମ୍ପ୍ଲେନ୍ କଲେଣି, ବୁଝୁଛନ୍ତି ନା? ଆଜି ମୁଁ ଖାଉଛି ଗୁଆ ଘିଅ ସାଙ୍ଗରେ ଭାତ, ଆଉ ଏଇଟା ହେଲା ଡାଲମା, ଦେଖିପାରୁଛନ୍ତି। ଆଉ ପୁଅ ପାଇଁ ହେଉଛି ଭାତ, ଡାଲମା, ଅଣ୍ଡା ଭୁଜିଆ। କମ୍ପ୍ଲିଟ୍ ହେବା ପରେ ଦେଖନ୍ତୁ ପେନସିଲ୍ ସ୍କେଚ୍ର। ଏଠି ଦେଖନ୍ତୁ ମୁଁ କ'ଣ ସିଲେଇ କଲି ଆଜି। ଏଠି ଦେଖିପାରୁଛନ୍ତି, ୟାର ୟୁନିଫର୍ମର ବଟମଟା ବାହାରି ଯାଇଥିଲା, ତ ଏଇଟାକୁ ସିଲେଇ କଲି। ପାଖ ଏଠି ଦେଖିପାରୁଛନ୍ତି ନା, ରେଡ୍ କଲର୍ ସୂତାରେ ସିଲେଇ କଲି ଏ ବଟମ୍ ପାଇଁ ବୋଲିକି। ଆଉ ପ୍ୟାଣ୍ଟର ଏଇଟା ବାହାରି ଯାଇଥିଲା ତଳ ପଟରୁ, ତଳ ପଟରୁ ଯେଉଁ ଇଏଟା ବାହାରି ପଡ଼ିଥିଲା, ଫୋଲ୍ଡିଂ କରି ଯେଉଁ ସିଲା ହେଇଥିବ ପ୍ୟାଣ୍ଟର, ତ ସେଇଟା ଯେଉଁ ବାହାରି ଯାଇଥିଲା, ସେ ସେମ୍ ସୂତାରେ ମୁଁ ଏଇଟାକୁ ବି ସିଲେଇ କରିଦେଲି। ଦେଖୁଛନ୍ତି କି ଟେଲରିଂ ମୋର, ସିଲେଇରେ ଜିରୋ। ଦେଖିପାରୁଛନ୍ତି ନା? ଏଠି ସିଲେଇ ତ କରିଦେଲି ଅଧା, କିନ୍ତୁ ପରେ ଦେଖିଲି କି ରେଡ୍ କଲର୍ ସୂତାଟା ଚଳିଯିବ, କାହିଁକିନା ବାହାର ପଟରୁ ଏତେ ବି ଜଣାପଡ଼ୁନି। ଦେଖୁଛନ୍ତି ନା, ଜଷ୍ଟ ଟିକେ ଟିକେ କେଉଁଠି ଧାଗାଟା ଇଏ ଦେଖାଯାଉଛି ରେଡ୍ର, ନହେଲେ ତ ଏତେ ବି ଜଣାପଡ଼ୁନି ବାହାର ପଟକୁ। ଗ୍ରେଟ୍, ଯେଉଁମାନେ ସିଲେଇ କରୁଛନ୍ତି ମାନେ ବହୁତ ଥର ସେମାନେ ସୂତାଟି ଚେଞ୍ଜ କରିକି ସିଲେଇବାକୁ ପଡ଼ୁଥିବ। ଜାଣିପାରୁଥିବେ ମୁଁ କେତେ ୱିକ୍ ସିଲେଇବାରେ। କାମ ଚଲାଉ ସିଲେଇ ମୋର ପାଇଁ ଏଇଟା।